ସୀମାଞ୍ଚଳ, ପୁରୀ କଥା ଯଦି ଆମେ କଥା ହେବା, ତେବେ ପୁରୀରେ ମଧ୍ୟ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ, ଏନେଇ ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ କରୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ଯଦି କହିବା, କାହିଁକି ନା ଯଦି କୋଭିଡ଼ର ବର୍ତ୍ତମାନ ସ୍ଥିତିକୁ ଦେଖିବା, କେଉଁଠି ନା କେଉଁଠି ବର୍ତ୍ତମାନ ମଧ୍ୟ ସେଇ ସ୍ଥିତି ରହିଛି। 3 ଅଙ୍କ ଆଜିର ସ୍ଥିତି ଦେଖିବା, ଆଜି ମଧ୍ୟ 3 ଅଙ୍କ ଛୁଇଁଛି, ଯାହାକି 109 ରହିଛି ପଜିଟିଭ୍ ସଂଖ୍ୟା ରହିଛି। ପୁରୀ ଯଦି ମ୍ୟୁନିସିପାଲିଟି କଥା ଚିନ୍ତା କରିବା, ତାହେଲେ ପୁରୀ ମ୍ୟୁନିସିପାଲିଟି ସଂଖ୍ୟା ପଜିଟିଭ୍ ସଂଖ୍ୟା ରହିଛି ଆଜିର ସ୍ଥିତିରେ 30 ରହିଛି। ଏବଂ ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପକ୍ଷରୁ ଯେଉଁ ଅଗଷ୍ଟ ମାସର ମାର୍ଗଦର୍ଶିକା ଆସିଛି, କେଉଁଠି ନା କେଉଁଠି ସପ୍ତାହାନ୍ତ ସଟ୍ଡାଉନ୍ ବି ଜାରି ରହିବ। ତା ସହିତ ଯେଉଁ କିଛି ମାତ୍ରା କୋହଳ କରାଯିବାର ଯେଉଁ ଚିନ୍ତା କରାଯାଉଥିଲା, ତାହା ମଧ୍ୟ କୋହଳ କରାଯାଇନି, ଯାହାକୁ ନେଇକି ମଧ୍ୟ ଲୋକେ ଗୋଟେ ପ୍ରକାର ଯେଉଁ ପୂର୍ବରୁ ଯାହା ଚିନ୍ତା କରୁଥିଲେ ତାହା କୋହଳ କରାଯାଇ ନାହିଁ। ତେବେ ଯାହା ହେଉନା କାହିଁକି, ବର୍ତ୍ତମାନ ଯଦି ସ୍ଥିତିକୁ ଦେଖିବା, ପୁରୀର କୋଭିଡ଼ର ପଜିଟିଭ୍ ହାରକୁ ଦେଖିବା, ରାଜ୍ୟ ସରକାର ଯେଉଁ ମାର୍ଗଦର୍ଶିକା ଆସିଛି ତାକୁ ନେଇକି ସମସ୍ତେ ଗୋଟେ ପ୍ରକାର ମାନେ କିଭଳି ଆଗକୁ ରହିବ, କାହିଁକିନା ଦେଖନ୍ତୁ, ପ୍ରଥମ ତ ଆମେ କହିବା ଜୀବନ, ତାପରେ ଜୀବିକା କଥା ଆସୁଛି। ଏବଂ ପ୍ରଥମ ତ ଜୀବନ ପାଇଁ ସମସ୍ତେ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନକୁ ମାନୁଛନ୍ତି ଏବଂ ମାନିବେ ମଧ୍ୟ, ଯାହା ରହିଛି ଏବଂ ଯାହା ଆମେ ଆଜି
ଅନ୍ୟପଟେ ସୀମାଞ୍ଚଳ, ବଡ଼ କଥା ହେଉଛି ବଡ଼ କଥା ହେଉଛି ଶ୍ରୀମନ୍ଦିର ଖୋଲିବ କି, ଏହାକୁ ନେଇ ସମସ୍ତଙ୍କ ଭିତରେ ପ୍ରଶ୍ନ ରହିଛି।
କେଉଁଠି ନା କେଉଁଠି ରାଜ୍ୟ
କାରଣ ଅନେକ ଦିନ ଧରି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ତଥ୍ୟ ରଖୁଥିଲେ ଏସ୍ଆରସି, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏନେଇ ଆଲୋଚନା କରିବେ, ସେବାୟତ ନିଯୋଗ ଏମାନେ ନିଷ୍ପତ୍ତି ନେବେ ମନ୍ଦିର ଖୋଲାଯିବ କି ନାହିଁ। ସମସ୍ତ ଭକ୍ତଙ୍କ ଭିତରେ ଗୋଟେ ଆଶା ବର୍ତ୍ତମାନ ସମୟରେ ରହିଛି କି ବା ସମସ୍ତଙ୍କ ନଜର ରହିଥିବ ନିଶ୍ଚିତ ଭାବରେ ଯେ କ'ଣ ନିଷ୍ପତ୍ତି ନେଉଛି ପ୍ରଶାସନ।
ନିହାତି ପକ୍ଷେ ଦେଖନ୍ତୁ, ଆପଣ ଯାହା କହୁଛନ୍ତି, କାହିଁକିନା ଦେଖନ୍ତୁ, ରାଜ୍ୟ ସରକାର ତାଙ୍କର ଶ୍ରୀମନ୍ଦିର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ଏବଂ ସମ୍ପୃକ୍ତ ସେବାୟତଙ୍କ ଉପରେ ତାଙ୍କର ସେ ଦାୟିତ୍ୱ ନ୍ୟସ୍ତ କରାଯାଇଛି। କିନ୍ତୁ ଆମେ ଯଦି ପୁରୀ ଶ୍ରୀମନ୍ଦିର କଥା କହିବା, କାହିଁକିନା ଗତ କିଛି ଦିନ ଧରି ମହାପ୍ରଭୁଙ୍କ ରଥଯାତ୍ରା ଶେଷ ହୋଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି, ବିନା ଭକ୍ତରେ କରାଯାଇଛି। ଏବଂ ଭକ୍ତ ମଧ୍ୟ ଅପେକ୍ଷା କରିଛି, କାହିଁକିନା ଦୀର୍ଘ 3 ମାସ ଧରି ଭକ୍ତ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିପାରିନି ଏବଂ ଯାହାଫଳରେ କି ଭକ୍ତ ମଧ୍ୟ ଅପେକ୍ଷା କରିଛି କେତେବେଳେ ମହାପ୍ରଭୁଙ୍କ ସେ ରତ୍ନ ସିଂହାସନ ଦର୍ଶନ କରିବ। ଏହାକୁ ନେଇକି ମଧ୍ୟ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଯାହା ପ୍ରତିକ୍ରିୟା ରଖିଥିଲେ ଯେ ଆସନ୍ତା 4 ତାରିଖରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ସେ ବୈଠକରେ ବିଧିବଦ୍ଧ ନିଷ୍ପତ୍ତି ନିଆଯିବ। କାହିଁକିନା ଅଗଷ୍ଟ ମାସର ମାର୍ଗଦର୍ଶିକା ଉପରେ ଶ୍ରୀମନ୍ଦିର ପ୍ରଶାସନ ଅପେକ୍ଷା କରିଥିଲା ଏବଂ ମାର୍ଗଦର୍ଶିକା କ'ଣ ଆସିବା ପରେ ଏବଂ ଶ୍ରୀମନ୍ଦିର ପ୍ରଶାସନ କ'ଣ ନିଷ୍ପତ୍ତି ରହୁଛି। କିନ୍ତୁ ମାର୍ଗଦର୍ଶିକା ଆସିସାରିଛି ଏବଂ ଯାହାକି ରାଜ୍ୟ ସରକାର ସିଧାସଳଖ ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲା ପ୍ରଶାସନ, ସମ୍ପୃକ୍ତ ସେବାୟତଙ୍କ ଦାୟିତ୍ୱ ନ୍ୟସ୍ତ ରହିଛି। ଏବଂ ସେଇଦିନର ବୈଠକ ଗୁରୁତ୍ୱପୂର୍ଣ୍ଣ ଯେ ଶ୍ରୀମନ୍ଦିର କେବେ ଖୋଲିବ ଏବଂ ଯଦି ଖୋଲାଯାଏ ତାହେଲେ କ'ଣ କ'ଣ SOP ଜାରି କରାଯିବ ଏବଂ କିଭଳି ରହିବ। ଯେମିତି ସେବାୟତମାନେ କହିବା କଥା ହେଲା, 2ଟି ଡୋଜ୍ ନେଇଥିବା ଆବଶ୍ୟକ ରହିଛି ଏବଂ RT-PCR negative report ମଧ୍ୟ ବାଧ୍ୟତାମୂଳକ ରହିବା ଆବଶ୍ୟକ ପଡ଼ୁଛି। ତେବେ 4 ତାରିଖ ବୈଠକ ପରେ ଗୋଟେ କାହିଁକିନା ସ୍ପଷ୍ଟ ହେବ ଯେ କେବେ ଶ୍ରୀମନ୍ଦିର ଖୋଲିବ ଏବଂ ତାର କ'ଣ କ'ଣ ଗାଇଡ଼ଲାଇନ୍ ରହିବ। କିନ୍ତୁ ଆଜି ରାଜ୍ୟ ସରକାରଙ୍କ ଯାହା ମାର୍ଗଦର୍ଶିକା ଆସିଛି, ସେଥିରେ କେଉଁଠି ନା କେଉଁଠି ମଧ୍ୟ ସବୁଜ ସଂକେତ ମିଳିସାରିଛି ଯେ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଦିଆଯାଇଛି ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନକୁ ଏବଂ ଶ୍ରୀମନ୍ଦିର ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେଇଦିନକୁ ଆମେ ସମସ୍ତେ ଅପେକ୍ଷା କରିବା। କିନ୍ତୁ ଗୋଟେ କଥା କୁହାଯାଉ, ସପ୍ତାହାନ୍ତ ସଟ୍ଡାଉନର କଥା ଯାହା ଚିନ୍ତା କରାଯାଇଥିଲା ଯାଉ ଆଗକୁ ହେବ ନାହିଁ ବୋଲି, କିନ୍ତୁ ପୁରୀ, କଟକ ଯେଉଁ ଭୁବନେଶ୍ୱର ରହିଛି, ସେଇଠି କେଉଁଠି ନା କେଉଁଠି ଲୋକେ ଯାହାକି ମନ ଭିତରେ ଗୋଟେ ରଖିଥିଲେ ଯେ ସପ୍ତାହ ସଟ୍ଡାଉନ୍ ଉଠିଯିବ ଏବଂ କିଛି ଜୀବନ ଜୀବିକା ଆଗକୁ ଗଢ଼ିବ ଏବଂ ଯେଉଁ 2 ପଇସା ରୋଜଗାର କରିବେ, କିନ୍ତୁ ତାହା ହେଇପାରୁନି, କାହିଁକିନା କୋଭିଡ଼ର ମଧ୍ୟ ବେଗ ବଢ଼ି ଚାଲିଛି। କିନ୍ତୁ ଆଜି 109 ରହିଛି ଆଜିର ଦିନ ଯଦି ଆମେ ଦେଖିବା, 3 ଅଙ୍କ ମଧ୍ୟ ଆଜି ମଧ୍ୟ ଛୁଇଁଛି ପୁରୀ ଜିଲ୍ଲାରେ, ଯାହାକୁ ନେଇକି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ସମସ୍ତେ ମାନିବାକୁ ଏବଂ ମାନିବାକୁ ପଡ଼ିବ, ଯାହା ଆମ ଜୀବନ ଏବଂ ଯାହା ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖିକି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ପୁରୀରୁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ପୁରୀରେ ମଧ୍ୟ କଟକଣା ରହିଛି, ସପ୍ତାହାନ୍ତ ସଟ୍ଡାଉନ୍ ପୁରୀରେ ମଧ୍ୟ ଜାରି ରହିବ, ଅର୍ଥାତ୍ ଶନିବାର ଏବଂ ରବିବାର ସମସ୍ତ ଅନୁଷ୍ଠାନ, ଦୋକାନ ବଜାର ଏଠାରେ ବନ୍ଦ ରହିବ।